ଆଜି ଆମେ ଚିକେନ୍ କରିବା। ଆଳୁ, ପିଆଜ, ଅଦା, ରସୁଣ, ଟମାଟୋ କାଟି ନେଇଛେ। ଏଠି ମସଲା ଗୁଣ୍ଡ ସବୁ ରଖିଦେଇଛେ। ଚିକେନ୍ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଶୁଖିଲା ମସଲା ରଖି ନେଇଛେ। ଆଉ ଲୁଣ ସ୍ୱାଦ ଅନୁସାରେ ପକାଇବା। କଢ଼ାଇରେ ତେଲ ଗରମ ହୋଇସାରିଛି। ବର୍ତ୍ତମାନ ଆମେ ଆଳୁକୁ ତେଲରେ ସବୁ ଭାଜି ନେବା। ଆଳୁ ସବୁକୁ ଆମେ ତେଲରେ ପକାଇ ଦେଇଛେ। ଆଳୁ ସବୁ ଭାଜିଗଲେ ଆମେ କାଢ଼ି ନେବା। ବର୍ତ୍ତମାନ ଆଳୁ ଭାଜି ହେଇସାରିଛି। ଆମେ ସବୁ ଆଳୁ କାଢ଼ିଦେବା। ବର୍ତ୍ତମାନ ଆମେ ତେଜପତ୍ର 2ଟା, କିଛି ଗରମ ମସଲା, ଗୁଜୁରାତି 2ଟା, ଲବଙ୍ଗ 2 3ଟି, ଗୋଲମରିଚ 4 5ଟି, ଆମେ ମସଲା ସବୁ ଗରମ ମସଲା, ଶୁଖିଲା ମସଲା ଆମେ ପକାଇ ନେବା। ବର୍ତ୍ତମାନ ଆମେ ଚିନି କିଛି ପକାଇଦେବା। ଚିନି ଏବେ ଆମର ମେଲ୍ଟ ହେଇସାରିଛି। ଆମେ ବର୍ତ୍ତମାନ ପିଆଜକୁ ପକାଇ ନେବା। ବର୍ତ୍ତମାନ ଆମେ ସବୁ ପିଆଜକୁ ପକାଇଦେବା। ପିଆଜ ସବୁକୁ ଆମେ ଭାଜି ନେବା। ପିଆଜରେ କିଛି ଲୁଣ ଦେଇଦେବା, ଯାହାଫଳରେ ପିଆଜ ଆମର ଜଲ୍ଦି ଭାଜି ହେଇଯିବ। ବର୍ତ୍ତମାନ ଆମେ ସବୁ ମସଲାକୁ ଗ୍ରାଇଣ୍ଡିଙ୍ଗ କରି ନେଇଛେ। ପିଆଜ ଆମର ହେଇସାରିଛି। ବର୍ତ୍ତମାନ ଆମେ ଅଦା ରସୁଣର ପେଷ୍ଟ ପକାଇବା। ଏଥିରେ ମୁଁ 2ଟି ନାଲି ଲଙ୍କା ଦେଇ ବାଟି ନେଇଛି। ମିକ୍ସ କରିନେବା। ମସଲାକୁ ଆମେ କଷି ନେବା। ବର୍ତ୍ତମାନ ମସଲା ଆମର ହୋଇସାରିଛି। ଆମେ ଏବେ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ ପକାଇବା। ମିକ୍ସ କରିନେବା। ଆମେ ଟିକେ ପାଣି ଦେଇଦେବା, ନହେଲେ ମସଲା ଗୁଣ୍ଡ ଟିକେ ପୋଡ଼ିଯିବ। ଟିକେ ପାଣି ଦେଇଦେବା। ବର୍ତ୍ତମାନ ଆମେ ଟମାଟୋ କିଛି ଦେଇଦେବା। ଆମେ ଟମାଟୋ ଦେଇ ଦେଇଛେ। ବର୍ତ୍ତମାନ ଢାଙ୍କା ଦେଇଦେବା। କିଛି ସମୟ ଭଲ ଭାବରେ ଟମାଟୋ ମେଲ୍ଟ ହେଇଯିବ। ଗ୍ୟାସକୁ ଆମେ ସ୍ଲୋ କରିଦେବା। ବର୍ତ୍ତମାନ ଆମେ ଢାଙ୍କା କାଢ଼ି ଦେଖିନେବା ଟମାଟୋ ସିଝି ଯାଇଛି କି ନାହିଁ।
ଆଉ ଟିକେ ଗଲେ ମେଲ୍ଟ ହେଇଯିବ। ଦେଖନ୍ତୁ, ଆମର ମସଲା କେମିତି ଭଲ ଭାବରେ ହେଇସାରିଛି। ବର୍ତ୍ତମାନ ଆମେ ଚିକେନ୍ ପାଉଡ଼ର ପକାଇବା। ଏବେ ମିକ୍ସ କରିନେବା। ଆମର ଚିକେନ୍ ଆସିସାରିଛି। ଆମେ ଚିକେନ୍ ସବୁକୁ ଏବେ ଧୋଇ ନେବା। ଚିକେନ୍ ଆମର ସବୁ ଧୁଆ ହୋଇ କ୍ଲିନ୍ ହୋଇସାରିଛି। ଏବେ ଆମେ ମସଲାରେ ପକାଇଦେବା। ମସଲାରେ ଚିକେନ୍ ସବୁ ପକାଇଦେବା, ପକାଇ କଷି ନେବା। ବର୍ତ୍ତମାନ ଆମେ ସବୁ ଚିକେନକୁ ପକାଇଦେଲେ। ଏବେ ସବୁ ମସଲାରେ ଆମେ କଷି ନେବା। ବର୍ତ୍ତମାନ ଆମେ ଚିକେନକୁ ମସଲା ସହିତ ମିକ୍ସ କରିଦେଇଛେ। ବର୍ତ୍ତମାନ ଆମେ କିଛି ଗୋଟେ ଢାଙ୍କା ଘୋଡ଼େଇ ଦେବା ଚିକେନ ସିଝିବା ପାଇଁ। କିଛି ସମୟ ପରେ ଆମେ ଦେଖିବା ଚିକେନ ଟିକେ ସିଝିଛି ନା ନାହିଁ। ଚିକେନ କଷି ହେଇଛି କି ନାହିଁ ଦେଖିନେବା। ଏବେ ହେଇନାହିଁ, ଆହୁରି କଷି ହେବ। ବର୍ତ୍ତମାନ ଦେଖିନେବା ଚିକେନ ଆମର କେମିତି ପାଣି ଛାଡ଼ିଲାଣି କି ନାହିଁ, କଷି ହେଲାଣି କି ନାହିଁ ଦେଖିନେବା। ବର୍ତ୍ତମାନ ଚିକେନରୁ ପାଣି ଛାଡ଼ିଛି। ଏଇ ପାଣିଟାକୁ ଆମେ ପୁରା କଷିଦେବା, ଯେମିତି ପୁରା ପାଣିଟା ଶୁଖିଯିବ। ତାହେଲେ ଯାଇ ଚିକେନଟା ଆମର ଟେଷ୍ଟି ଲାଗିବ। ଆମେ ପୁଣି ଥରେ ଢାଙ୍କା ଦେଇଦେବା, ପୁରା ସେ ପାଣିଟାକୁ ଆମେ ଶୁଖେଇଦେବା। ବର୍ତ୍ତମାନ ଆମେ ଦେଖିନେବା କେମିତି ପାଣି ସବୁ ଶୁଖିଯାଇଛି ନା ନାହିଁ। ବର୍ତ୍ତମାନ ପାଣି ଶୁଖିଯାଇଛି ଚିକେନରୁ। ଏଇ ଟାଇମରେ ଆମେ ଆଳୁ ଦେଇଦେବା। ତେଲରେ ଭାଜିକି ଆମେ ରଖିଥିଲେ ନା ଆଳୁ, ଆମେ ଏଇ ଆଳୁ ସବୁ ଦେଇଦେବା। ଏବେ ଆଳୁ ଦେଇଦେଇ ଆମେ ଆଉ କିଛି ସମୟ ଟିକେ କଷି ନେବା। ଚିକେନ ଆମର ସବୁ କଷି ହେଇସାରିଛି। ବର୍ତ୍ତମାନ ଆମେ ସେଥିରେ କିଛି ଗରମ ପାଣି ଆମେ ଦେଇଦେବା। ଆପଣଙ୍କୁ ଯଦି କଷା ଚିକେନ ଖାଇବାର ଥିବ, ଆପଣମାନେ ଏଇଠି ଏମିତି କଷା ଚିକେନ କାଢ଼ିକି ମଧ୍ୟ ଖାଇପାରିବେ। ଆମେ କିଛି ଗରମ ପାଣି ଦେଇଦେବା। ଦେଇସାରିବା, ଆମେ ଆଉ ଟିକେ ଲୁଣ ଦେବା। ବର୍ତ୍ତମାନ ଆମେ ପାଣି ସେଥିରେ କିଛି ଦେଇଦେବା। ଆପଣ ଆପଣଙ୍କ ଅନୁସାରେ ପାଣି ଦେବେ, କମ୍ ବେଶୀ କରିକିରି। ମୁଁ ଯେହେତୁ ଚିକେନ ଆଳୁ ଝୋଳ କରିବି, ତେଣୁକରି ମୁଁ ଟିକେ ବେଶୀ କରି ଟିକେ ପାଣି ଦେଉଛି।
ବର୍ତ୍ତମାନ ଆମେ ଢାଙ୍କୁଣୀ ଦେଇଦେବା ସିଝିବା ପାଇଁ। ଗରମ ପାଣି ଆମେ ଦେଇ ଦେଇଛେ। ଚିକେନ ଏବେ ଫୁଟୁଛି। ଆମର ଚିକେନ ଏବେ ଫୁଟିଲାଣି, ଫୁଟିଲେ ହେଇଯିବ। ଆମେ ଆଉ କିଛି ସମୟ ପରେ ଚିକେନ ହେଇଯିବ, ଆମେ ଗ୍ୟାସଟାକୁ ବନ୍ଦ କରିଦେବା। ବର୍ତ୍ତମାନ ଚିକେନ ଆମର ସିଝି ସାରିଛି। ଦେଖିନେବା ସିଝି ସାରିଛି କି ନାହିଁ। ୟେସ୍, ଚିକେନ ଆମର ସିଝି ସାରିଛି। ତେଣୁ ଆମେ କିଛି ଏଥିରେ ଗରମ ମସଲା ଦେଇଦେବା। ମିକ୍ସ କରିଦେବା। ଆମର ପ୍ରସ୍ତୁତ ହେଇଗଲା ଆମର ଚିକେନ ଆଳୁ ତରକାରୀ। ଆମେ ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିଦେବା।